Hello friends, welcome back to my YouTube channel with another new vlog. ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜି ଆମେ ପୁଣି ଥରେ କିଛି ସାଙ୍ଗ ମିଶିକି ଆମ ଗାଁର ଆମେ ବାହାରକୁ ବୁଲିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ପ୍ଲାନ୍ ତ ଅଛି, ବହୁତ ଜାଗା ବୁଲିବାର ଅଛି। ତ ଫ୍ରେଣ୍ଡସ୍, ଦେଖାଯାଉ ଆଜି କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଛି ଜିରାଙ୍ଗ ଯିବା। ଜିରାଙ୍ଗ ଫ୍ରେଣ୍ଡସ୍, ଜିରାଙ୍ଗ ତ ଯିବା, ତା ସହିତ ଯଦି ବାଟରେ ଆଉ କିଛି ପଡ଼େ ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଯାଇକି ଦେଖିବା ଜିରାଙ୍ଗରେ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଏଇଟା ମୋ ପାଇଁ ଫାଷ୍ଟ ଟାଇମ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଯାଇକି ଦେଖିବା ଯେ ସେଠାରେ କ'ଣ ଅଛି ତାହା ଦେଖେଇବି। ତା ସହିତ ଯଦି ଆଉ କୌଣସି ଜାଗା ବି ଯିବା, ତାହେଲେ ତାହା ମଧ୍ୟ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଜିରାଙ୍ଗର ମେଇନ୍ ରାସ୍ତାରେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଏଠୁ ପୁଣି ଭିତରକୁ 4 କିଲୋମିଟର ଯିବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାଇକି ଦେଖିବା ସେଠି କ'ଣ ସବୁ ଅଛି।
Hold me close till I get up. Time is barely on our
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଜିରାଙ୍ଗରେ ପହଞ୍ଚି ସାରିଲୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ତା ଫ୍ରଣ୍ଟଟା ଦେଖିବାକୁ ତ ବହୁତ ସୁନ୍ଦର ଅଛି। ତ ଫ୍ରେଣ୍ଡସ୍, ଭିତରକୁ ମଧ୍ୟ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଭିତର ସାଇଡ଼କୁ ମଧ୍ୟ ଦେଖିପାରୁଥିବେ, ଗୋଟିଏ ପୋଖରୀ ଅଛି, ତା ସହିତ ଗୋଟିଏ ମୂର୍ତ୍ତି ବି ଅଛି। ତ ଫ୍ରେଣ୍ଡସ୍, ଏହାର ଲୁକ୍ ମଧ୍ୟ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ତ ବନ୍ଦ ଅଛି, ଘଣ୍ଟେ ଅଧେରେ ଓପେନ୍ ହେବ। ତ ଫ୍ରେଣ୍ଡସ୍, ତା ଭିତରେ ଚାଲନ୍ତୁ ଆମେ ଖସଡ଼ା ୱାଟରଫଲ୍ ଯାଇକି ଆସିଯିବା। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଖସଡ଼ା ଜଳପ୍ରପାତକୁ ରାସ୍ତା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖସଡ଼ାକୁ ଆସି ପହଞ୍ଚି ସାରିଛୁ। ତ ଫ୍ରେଣ୍ଡସ୍, ମନ୍ଦିର ତ ଦର୍ଶନ ହୋଇପାରିଲା ନାହିଁ, ଦେଖାଯାଉ ଏଠିର ଲୋକ କ'ଣ ରହୁଛି। ଫ୍ରେଣ୍ଡସ୍, ଖରା ତ ପ୍ରବଳ ହେଉଛି, ଦେଖିପାରୁଥିବେ ମଧ୍ୟ। ଚାଲନ୍ତୁ, ଆଉ ତିନି ଜଣ ଫ୍ରେଣ୍ଡସ୍ ଆଗରେ, ସେମାନେ ଗୋଟେ ଜଣ ଜଣକେ ଚାଲିଗଲେଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମାନଙ୍କୁ ମଧ୍ୟ, ଏମାନେ ହିଁ ମୋ ସହିତ ଆସିଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟାକୁ ତ ଫାର୍ଷ୍ଟ ଟାଇମ୍ ଆସିଛୁ। ଫ୍ରେଣ୍ଡସ୍, ଏଠାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସେଠାରେ ମଧ୍ୟ ଦେଖିପାରୁଥିବେ କିଛି ପିଲା ଗାଧଉଛନ୍ତି। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଯିବା ପାଇଁ ଗୋଟେ ପୋଲ୍ ପକେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିକି ଯିବେ, ନହେଲେ ଯଦି ପଡ଼ିଯିବେ ବେଲେ ଗଲେ ପୁରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ସେଠାର ଭ୍ୟୁ ମଧ୍ୟ ଦେଖିପାରୁଥିବେ। ମୁଁ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କ ପାଖରୁ ଯାଇକି ଦେଖାଉଛି। ତ ଫ୍ରେଣ୍ଡସ୍, ସେ ଉପରେ କ'ଣ ଗୋଟିଏ ଅଛି, ସେମାନେ ଆସୁଛନ୍ତି, ଦେଖାଯାଉ ସେମାନେ ଆସିଲେ ପଚାରିକି ଆମେ ମଧ୍ୟ ଉପରକୁ ଯିବା। କି ମହାପୁଟା? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ରାମ ମନ୍ଦିର ଅଛି ବୋଲି କୁହାଯାଉଛି। ଚାଲନ୍ତୁ ଉପରକୁ ଯିବା, ରାମ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା, ଖସଡ଼ାରେ ମଜା ନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଶୀଘ୍ର ଯିବା। ତ ଫ୍ରେଣ୍ଡସ୍, ଏଇ ପାହାଚକୁ ଦେଖିବାକୁ ଯିବେ, ପୁରା ତାତୁଛି, ଖାଲି ପାଦରେ ଯିବାକୁ ହିଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଭଗବାନଙ୍କ ଦର୍ଶନ ପାଇଁ ତ ଏତିକି କରିବାକୁ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଉପରୁ ମଧ୍ୟ ତାର ଭ୍ୟୁ ମଧ୍ୟ ଦେଖେଇବି ଯେ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଉପରକୁ ପଳେଇ ଆସିଲୁ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭଗବାନଙ୍କ ଦର୍ଶନ କରିବା, ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଖସଡ଼ା ଜଳପ୍ରପାତର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏଠୁ ଦେଖିବାକୁ ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ମନ୍ଦିରର ଦର୍ଶନ ସରିଗଲା, ରାମଙ୍କର ମନ୍ଦିର ଏଇଟା। ତ ଫ୍ରେଣ୍ଡସ୍, ଆପଣ ଯଦି କେତେବେଳେ ବି ଆସିବେ, ତାହେଲେ ମନ୍ଦିରକୁ ମଧ୍ୟ ନିଶ୍ଚୟ ଆସିବେ। ତ ଫ୍ରେଣ୍ଡସ୍, ଆମେ ଗଲାବେଳେ ମନ୍ଦିର ବନ୍ଦ ଥିଲା, କିନ୍ତୁ ସେଇ ନନା ଜଣକ ଆସି ମନ୍ଦିର ଖୋଲିଲେ ଓ ପାଦୁକା ଦେଲେ, ତା ସହିତ ଭଗବାନଙ୍କର ଦର୍ଶନ ମଧ୍ୟ ସରିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ଯାଇକି ସେଠାରେ ଯେଉଁ ଦେଖିପାରୁଥିବେ ଜଳପ୍ରପାତ, ତାହାକୁ ହିଁ ଆମେ ଏନ୍ଜୟ କରିବା। ତା ସହିତ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାଇକି ଦେଖିବା। ତ ଚାଲନ୍ତୁ ଫଟାଫଟ ଚାଲିଯିବା। ଫ୍ରେଣ୍ଡସ୍, ଏଇଟା ଦେଖିବ ବହୁତ ତାତୁଛି ମଧ୍ୟ ଫ୍ଲୋର୍ ଯାକ। ଚାଲନ୍ତୁ ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଭଲ ମୋ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ତା ପାଖକୁ ମଧ୍ୟ ଆସିଗଲିଣି। ଆପଣମାନେ ଦେଖିପାରୁଥିବେ ମଧ୍ୟ ସେମାନେ ସେଠି ଅଛନ୍ତି, ଜଣେ ରେଡ଼ି ହେଇଗଲାଣି ଗାଧୋଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରବାହରେ ତ କିଛି ନାହିଁ, ନହେଲେ ଫ୍ରେଣ୍ଡସ୍ ମୁଁ ବି ଗାଧୋଇବା। ଦେଖାଯାଉ କ'ଣ ହେଉଛି। ଜଣେ ଜଣେ ତ ଗାଧୋଇଲେ ମଜା ହିଁ ଆସିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ପଛରେ ଭ୍ୟୁ ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ସେଠାକୁ ଆସି ତ ବହୁତ ମଜା ଲାଗିଲା, କିନ୍ତୁ କ'ଣ କରିବା, ଜଣେ ହିଁ ତ ଗାଧୋଇଲା, ଆଉ ସମସ୍ତେ ସେମିତି ହିଁ ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଟବାଲର ଅଭାବ ହେତୁ ସେମିତି ହେଲା। ତ ଫ୍ରେଣ୍ଡ, ନେକ୍ସଟ ଟାଇମ୍ ଯେବେ ବି ଆସିବା, ସାଥିରେ ଟବାଲ ସହିତ ଟବାଲ ହଉ କିମ୍ବା ହାଫ୍ ପ୍ୟାଣ୍ଟ ଧରିକି ହିଁ ଆସିବା, ତାହେଲେ ଯାଇକି ଖସଡ଼ାରେ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିବେ, ତାହେଲେ ମଧ୍ୟ ଟବାଲ କି ହାଫ୍ ପ୍ୟାଣ୍ଟ ସାଥିରେ ଧରିକି ହିଁ ଆସିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ସାରିଛୁ। ବର୍ତ୍ତମାନ ସମୟରେ ଯିବା ପୁଣି ଥରେ ସେ ଜିରାଙ୍ଗକୁ, କାରଣ ଘଣ୍ଟେ ଅଧେ ପରେ ହିଁ ଓପେନ୍ ହେବ କହିଥିଲେ। ତ ଫ୍ରେଣ୍ଡସ୍, ଯିବା, ଚାଲନ୍ତୁ ଯାଇକି ଦେଖିବା। ଫ୍ରେଣ୍ଡସ୍, ଘଣ୍ଟେ ଅଧେ ମଧ୍ୟ ହୋଇସାରିଲାଣି। ବର୍ତ୍ତମାନ ସମୟରେ ହିଁ ଗଲେ ମହାପ୍ରଭୁଙ୍କ ଦର୍ଶନ ହୋଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ବଢ଼ିଆ ଷ୍ଟାଇଲ୍ ଅଛି। ସେଠାର ଲୁକ୍ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଅଛି। ଏଇଟା ତ ଆକ୍ଚୁଆଲି ମନ୍ଦିର ନୁହଁ, ଯୋଉ ତା ଭଳି ଗୋଟେ ପାଖରେ ହିଁ ଅଛି। ତମେ ଦେଖିପାରୁଥିବେ ଏହାର ଲୁକ୍ ମଧ୍ୟ, ଏପଟେ ମଧ୍ୟ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ସେଇ ଭିତର ଲୁକ୍ ତ ମଧ୍ୟ ଆପଣମାନେ ଦେଖିଲେ, ବହୁତ ସୁନ୍ଦର ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏଇଗୁଡ଼ାକ ସବୁ କ'ଣ ତାହା ତ ମୁଁ ଜାଣିନି। ତ ଫ୍ରେଣ୍ଡସ୍, ସେଠାରେ କ'ଣ ତ ଲେଖା ହେଇଛି, ସେ ଭାଷା ମଧ୍ୟ ମୁଁ ଜାଣିନି। ଆପଣମାନେ ଯଦି ପଢ଼ିପାରିବେ ପଢ଼ନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାକୁ ଯଦି ଦେଖିବେ, ବହୁତ ସୁନ୍ଦର ମଧ୍ୟ ହେଇଛି। ତ ଫ୍ରେଣ୍ଡସ୍, ସେଠାରେ ଦେଖୁଥିବେ ଏଇଟା ଗୋଟେ ବଡ଼ ଗୋଟେ କ'ଣ ଅଛି। ତାପରେ ଫ୍ରେଣ୍ଡସ୍, ସେଟା ଦେଖୁଥିବେ ସବୁ ଛୋଟ ଛୋଟ ବହୁତ ଗୁଡ଼ାଏ ସବୁ ଅଛି। ତ ଫ୍ରେଣ୍ଡସ୍, ପ୍ରାୟ ଜାଗାରେ ଅଛି, ଆପଣମାନେ ଦେଖିପାରୁଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠାରେ ଆଉ କ'ଣ କ'ଣ ଅଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଏହାର ଲୁକ୍ ତ ଆପଣମାନେ ଦେଖିସାରିଲେ। ତ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମେଇନ୍ ମନ୍ଦିରକୁ, ଜିରାଙ୍ଗକୁ। ତାହା ତ ବନ୍ଦ ଥିଲା, ଏବେ ଘଣ୍ଟା ଅଧେ ଅଲରେଡ଼ି ହୋଇଗଲାଣି, ଖୋଲା ମଧ୍ୟ ହୋଇସାରିବଣି। ଫ୍ରେଣ୍ଡସ୍, ଏଠାରେ ଦେଖିବେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ କେମିତି ଗୋଟେ ରଖାହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମେଇନ୍ ମନ୍ଦିରକୁ ଯାଇକି ଦେଖିବା। ଫ୍ରେଣ୍ଡସ୍, ଆମେ ପୁଣି ଥରେ ଆସି ପହଞ୍ଚିଗଲୁ ଜିରାଙ୍ଗରେ। ତ ଫ୍ରେଣ୍ଡସ୍, ଫ୍ରଣ୍ଟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ପଦ୍ମସମ୍ଭବ ମହାବିହାର। ତ ଫ୍ରେଣ୍ଡସ୍, ଫ୍ରଣ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା, ଏଠି ଟିକଟର କ'ଣ ଅଛି ତାହା ମଧ୍ୟ ଦେଖିବା। ତାପରେ ଭିତରେ ଯାଇ ବୁଲିବା, ତା ସହିତ ଆପଣଙ୍କୁ ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, ଭିତରକୁ ଆସିବା ପାଇଁ ଟିକଟ 5 ଟଙ୍କା ଲେଖାଏଁ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ କାଟିନେଲୁ ମଧ୍ୟ। ଚାଲନ୍ତୁ ଭିତରେ ବୁଲିବା, ଦେଖିବା ପାଇଁ। ତ ଫ୍ରଣ୍ଟରୁ ବହୁତ ସୁନ୍ଦର ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ମଧ୍ୟ ଦେଖିପାରୁଥିବେ, ଏଠି ଆପଣଙ୍କୁ ସୂଚନା ମଧ୍ୟ ମିଳିଯାଇଥାଏ। ଦେଖିପାରୁଥିବେ, ଫୁଲକୁ ଛୁଇଁବା ମନା। ତା ସହିତ ଏଠି ଡଷ୍ଟବିନ୍, ଅଦରକାରୀ ଜିନିଷକୁ ଡଷ୍ଟବିନ୍ରେ ୟୁଜ୍ କରିବେ। ତା ସହିତ ଫୁଲକୁ ମଧ୍ୟ ଛୁଇଁବା ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଲୁକ୍ ଦେଖାଉଛି।
शरणं गच्छामि। धम्मं शरणं गच्छामि।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା। କ'ଣ ଅଛି ଏଠା ତ ମୁଁ ନିଜେ ମଧ୍ୟ ଜାଣିନାହିଁ, କେଉଁ ଦେବାଦେବୀ ଅଛି ତାହା ମଧ୍ୟ ଜଣା ନାହିଁ। ତ ଫ୍ରେଣ୍ଡସ୍, ଯାହା ହେବ ସବୁ ଭିତରକୁ ଗଲେ ହିଁ ଦେଖାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଠି ଗୌତମ ବୁଦ୍ଧଙ୍କ ବିଷୟରେ କିଛି ଲେଖା ହୋଇଛି, ଆପଣମାନେ ପଢ଼ିବାକୁ ଚାହିଁଲେ ପଢ଼ିପାରିବେ ମଧ୍ୟ। ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ସେଇଟା ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଧ୍ୟ।
शरणं गच्छामि। धम्मं शरणं गच्छामि।
ଫ୍ରେଣ୍ଡସ୍, ଏଠି ତ ବୁଦ୍ଧଦେବ ଅଛନ୍ତି, ଆପଣମାନେ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଏଠି ତ ବୁଦ୍ଧଦେବଙ୍କ ଦର୍ଶନ ମଧ୍ୟ ସରିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଛି ଫଟୋ ମଧ୍ୟ ସୁଟ୍ କରିନେବା, ତାପରେ ଏଠୁ ଆମେ ଚାଲିଯିବା।
ତ ଫ୍ରେଣ୍ଡସ୍, ଏଠି ମଧ୍ୟ ଆପଣ ଲୋକ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବୁଦ୍ଧଙ୍କର ତ ଦର୍ଶନ ଥରେ ତା ଫଟୋ ମଧ୍ୟ ଉଠେଇ ସାରିଲୁ। ତ ଫ୍ରେଣ୍ଡସ୍, ଏଠି ରହିକି ଯଦି ଫଟୋ ବି ଉଠୁଛନ୍ତି ବ୍ୟାଗ୍ରେ, ବହୁତ ସୁନ୍ଦର ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁମାନ ମଧ୍ୟ କରିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ତ ଫ୍ରେଣ୍ଡସ୍, ବୁଲାବୁଲି ତ ସରିଲା, ବର୍ତ୍ତମାନ ପଳେଇବା ସାଥିରେ ଯାଇକି ପୁଣି ତପ୍ତ ପାଣି ହେବ ବୋଲି ଯାଇକି ଦେଖିବାର ଅଛି। ପୁଣି ଯଦି ଟାଇମ୍ ହୁଏ ତାହେଲେ ତ ଯିବା, ନଚେତ ଘରକୁ ପଳେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଘରକୁ ଚାଲିଯିବା। ବର୍ତ୍ତମାନ ଗେଟ୍ରେ ପାଖକୁ ମଧ୍ୟ ଆସିଗଲେ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରକୁ ମଧ୍ୟ ଆମେ ଆସିଗଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଚାଲିଯିବା, ତାପରେ ତପ୍ତପାଣି ଯିବା। ତପ୍ତପାଣିର ବ୍ଲଗ୍ ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।